ସମ୍ବଲପୁରରେ ଉଦଘାଟନ୍ କରାଗଲା ଓରମାସର ଗାଁ ଆମ୍ ପସରା। ସମ୍ବଲପୁରର ଜେଲ୍ ଛକର ଥିବା ଆମର ଆହାର କେନ୍ଦ୍ରରେ ସେନ ଉଦଘାଟନ୍ କରାଯାଇଛେ ଗାଁ ଆମ୍ ପସରା, ଯେନ କି 6ଟା ଷ୍ଟଲ୍ ଲାଗିଛି। ତ ସମ୍ବଲପୁରର ଗାଁ ଗାଁନୁ ଆସିକିନା ଚାଷୀମାନେ ଇନ ତାଙ୍କର ଆମ୍ ବିକ୍ରି କରିପାରବେ। ମାର୍କେଟନୁ 30 ଟଙ୍କା କମ୍ ରହିଛେ ଆମମାନଙ୍କର ଦାମ କେଜି ବାଟା। ତ କେନ୍ତା ହିସାବେ ଇନ ଷ୍ଟଲ୍ ମାନକେ ଆମ୍ ବିକ୍ରି ହଉଛେ ଆର୍ କାଁ କହୁଛନ୍ ଇ ବାବଦେ ଚାଷୀମାନେ ଯେନ୍ମାନେ ଆମ୍ ବିକ୍ରି କରୁଛନ୍, ଦେଖୁନ୍ ଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଆମେ ତ ଏଇଟା 2-4 ବରଷ ହେଲାନ ରେଗୁଲାର ନଉଛୁଁ। ଆଉ ଇ ଆମ୍ ପସରାକେ ଆମେ ଟାକିଥିସୁଁ ଯେ କେବେ ଖୁଲବା। ଆମେ ମେନଲି ଆମର ଯେନ୍ ଅଛନ୍ ଆମର SHGର ସାର୍, ତାଙ୍କୁ 3-4 ଦିନ ହେଲାନ ପଚରଉ ବି ଥିଲୁ, କେବେ ଖୁଲବା, କେବେ ଖୁଲବା ବୋଲିକି। ବୋଲେ ସାର୍ ସେଟା ଆଜି ସକାଲୁ କହିଲେ, ଆଜି 4 ବଜେ ହଉଛେ ଉଦ୍ଘାଟନ ମ୍ୟାଡ଼ାମ୍, ଆଉ ସନ୍ଧ୍ୟା ଥି ଯାଇକିନା ଧରି ଆଇବେ ବୋଲିକିନା। ବୋଲେ ମୋର ଘର ପାଶେ ଅଛେ ବୋଲେ ମୁଇଁ ପଲେଇ ଆଇଲି। ଆମ ଅଫିସଟା ମାନେ କାଲି ହେଟା ଆସିବେ ବୋଲିକିନା ଏଇଟା ପ୍ରୋଗ୍ରାମ କରିଥିଲୁ। ନାଇଁ, ମେନଲି କାଣା ହେସି କି ଆମେ ମାର୍କେଟରୁ ତ ରେଗୁଲାର ଆମେ ଘିନୁଛୁଁ, ଲେକିନ୍ ସେ ଆମର ଟେଷ୍ଟ ଆଉ ଇ ଆମର ଟେଷ୍ଟ ଭିତରେ ତ ଆକାଶ ପାତାଳ ଫରକ ଅଛି। ମାନେ ଇ ଆମ୍ ମାନେ କମ୍ ହେଲେ ବି ନିଜର ଗଛ ନୁ ତୁଲିକିନା ଗଛର ପାଚ ଆମଲାଟାକେ ଯେନ୍ ଲୋକମାନଙ୍କର ପାଖେ ଦେସନ୍, ସେ ଟେଷ୍ଟଟା ଯେନ୍ଟା ଆଉ ବାହାରୁ ଯେନ୍ କାର୍ବାଇଡ଼ ଥି ପଚେଇକିନା ହେଟା ତ ପୁରା ଅଲଗା ହିଁ ଲାଗ୍ସି ନା। ହେଥିଲାଗି ଇ ନୁ ଘିନବାର୍ ଲାଗି ଆମେ ମାନେ ବେଶୀ। ଆଉ ଇ ଆମଟା ରଖବେ ବୋଲେ 8-10 ଦିନ ବି ରହେସି, ଆଉ କାର୍ବାଇଡ଼ଟା ଜଲ୍ଦି ଖରାପ ବି ହେଇଯାଏସି।
ଆକ୍ଚୁଆଲି ଆଜି ଓରମାସ ତରଫରୁ ଆମ ଅଞ୍ଚଳର ଚାଷୀମାନେ ଯେଉଁ ଆମ୍ବ ପ୍ରଡ୍ୟୁସ୍ କରିଛନ୍ତି, ସେମାନେ କେମିତି ଗୋଟେ ଭଲ ଫୋରମ୍ ପାଇବେ, ଗୋଟେ ଭଲ ମାର୍କେଟ ପାଇବେ ଏବଂ ସେ ମାର୍କେଟରେ ତାଙ୍କର ଯେଉଁ ପ୍ରଡ୍ୟୁସ୍ କରିଥିବା ଯେଉଁ ଆମ୍ବକୁ ଠିକ୍ ରେଟ୍ରେ ବିକ୍ରି କରିପାରିବେ, ସେଥିପାଇଁ ଆଜି ଗୋଟେ ପଦକ୍ଷେପ ନିଆହେଇଛି ଏବଂ ଆଜି ଆମ୍ବ ପସରା ନାଁରେ ଗୋଟେ ଆଜି ଏଠି ଗୋଟେ ଦୋକାନ ଖୋଲାଯାଇଛି। ଏଇଟା ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିବ। ଆଉ ଆମ ଚାଷୀମାନେ ସମସ୍ତେ ମିଶି ସେମାନେ ତାର ରେଟ୍ ସବୁ ଧାର୍ଯ୍ୟ କରିଛନ୍ତି। ଆଉ ଗୋଟେ ବେନିଫିଟ୍ ହେଉଛି ଯେ ଏଇ ଯେଉଁ ଆମ୍ବ ପ୍ରଡ୍ୟୁସ୍ କରିଛନ୍ତି, ସେଥିରେ କୌଣସି କେମିକାଲ ଦିଆହେଇନି ଫର୍ ରାଇପେନିଂ ପର୍ପସ୍ ପାଇଁ, ଯେଉଁଟାକି it is very good for health. ଆଉ ତାପରେ ସେମାନେ ଗୋଟେ ରିଜନେବଲ୍ ପ୍ରାଇସ୍ ବି ପାଇବେ ଆଉ ତାଙ୍କର ଇକୋନୋମିକ୍ କଣ୍ଡିସନ୍ ବି ଠିକ୍ ରହିବ।
କେତୋଟି ଦୋକାନ ପଡ଼ିଛି?
ଏଇଠି ବର୍ତ୍ତମାନ ଆଜି 7ଟି।
7ଟି ଷ୍ଟଲ୍, କିନ୍ତୁ ଦୋକାନ ସାରା 4ଟି ମାତ୍ର।
4ଟି ମାନେ ବୋଧେ ଆସିବେ, ସକାଳେ ଆସିଯିବେ ସମସ୍ତେ, ଖବର ଦେଇଛନ୍ତି ସେମାନେ ଆସିବେ। ଏ ବର୍ଷ ଆମ୍ବ ଯେଉଁ ମାନେ ମାର୍କେଟଟା ବି ସେୟା ହେଇଛି, ଏଥର ଆମ୍ବ ବି ଟିକେ କମ୍ ହେଇଛି ଆକ୍ଚୁଆଲି। ଯେଉଁମାନେ ଯାହାର ଫାର୍ମ ଅଛି ସେମାନେ ହିଁ ପ୍ରଡ୍ୟୁସ୍ କରିଛନ୍ତି ବହୁତ, କିନ୍ତୁ ଏମିତି ହଁ ବଢ଼ିବ, ନିଶ୍ଚୟ ବଢ଼ିବ।
ଏଇ ଯେଉଁ ସମ୍ବଲପୁରରେ ଆମର ଆମ୍ବ ଆମ ଗାଁ ପସରା ଆରମ୍ଭ ହେଇଛି, ତା ବିଗତ 3-4 ବର୍ଷ ହେଲାଣି ଆମେ ଆରମ୍ଭ କରିଥିଲୁ। ଏହାକୁ ଦେଖା ଦେଇକି ଅନ୍ୟ ଜିଲ୍ଲାରେ ମଧ୍ୟ ସବୁଆଡ଼େ ଏଇଭଳିଆ ଷ୍ଟଲ୍ ତିଆରି ହେଉଛି। ତ ଏବେ ଏଥିରେ ମୁଖ୍ୟତଃ ଆମର ଉଦ୍ଦେଶ୍ୟ ହେଲା ଯେ ଚାଷୀମାନେ ଯେମିତି ସିଧାସଳଖ ଭାବେ ଆମର ଖାଉଟିଙ୍କୁ ଆମ୍ବ ବିକ୍ରି କରିପାରିବେ, ସେଥିପାଇଁ ଏଇ ବନ୍ଦୋବସ୍ତ କରାହେଇଛି। ତେବେ ଚଳିତ ବର୍ଷ ଆମର ଏମିତି ଯଦି ସଂଖ୍ୟା ହିସାବରେ ଧରିବା, ଆମ ଜିଲ୍ଲାରେ ପାଖାପାଖି 7800 ହେକ୍ଟରରେ ଆମର ଆମ୍ବ ଗଛ ଲାଗିଛି, ଯେଉଁଥିରେ କି ପାଖାପାଖି 5100 ଗଛ, 5100 ହେକ୍ଟରରେ ଆମ୍ବ ଗଛ ବର୍ତ୍ତମାନ ଫ୍ରୁଟିଂ ଅବସ୍ଥାରେ ଅଛି। ଆପଣମାନେ ଜାଣିଛନ୍ତି ଯେ ଥରେ ଲଗେଇଲେ 3-4 ବର୍ଷ ପରେ ସେଇଟା ଫ୍ରୁଟିଂ ହୁଏ। ତ ବର୍ତ୍ତମାନ ଆମର 5800 ହେକ୍ଟର ପାଖାପାଖି ଆମର ଆମ୍ବ ଅଛି, ସବୁଗୁଡ଼ିକ କଲମୀ ଆମ୍ବ। ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟାନ ବିଭାଗ ସହାୟତାରେ ଜାତୀୟ ଉଦ୍ୟାନ କୃଷି ମିଶନ ଏବଂ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଚାଷୀମାନଙ୍କୁ ସାହାଯ୍ୟ କରାଯାଇଛି ଏବଂ ବିଗତ ବର୍ଷମାନଙ୍କରେ ଏଇ ଯେଉଁ ବଗିଚା ଲାଗିଥିଲା ସେଥିରୁ ବାହାର ରାଜ୍ୟକୁ ମଧ୍ୟ ରପ୍ତାନୀ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ରପ୍ତାନୀ କରାଯାଇଛି। ତେବେ ଚଳିତ ବର୍ଷ ଶୀତ ଦିନରେ କେତେ ଗୁଡ଼ାକ ଅଧିକ ବର୍ଷା ହେବା ଫଳରେ ଟିକେ ଆମ୍ବ ପ୍ରଡକ୍ସନ୍ ଏ ବର୍ଷ କମ୍ ରହିଛି, କିନ୍ତୁ ଆସନ୍ତା ବର୍ଷ ଆହୁରି ନିଶ୍ଚିତ ରୂପେ ବହୁତ ଭଲ ରହିବ।
ଆମେ ଆଜି ତ ଭେରାଇଟି ଆଣିଛୁ, ଖାଲି ଦଶରୀ ଆଣିଛୁ। ଆମର ପାଖେ ଭେରାଇଟି ଅଛି, ମଲ୍ଲିକା ଅଛି, ଆମ୍ରପଲ୍ଲୀ ଅଛି, ଏସବୁ ଗୁଡ଼ାକ ଅଛି।
ସବୁ ଆନିଛନ୍। ବିକ୍ରି କେତେ, ମାନେ କେତେ ପ୍ରାଇସ୍ ନେ ବିକ୍ରି କରୁଛନ୍?
ପ୍ରାୟ 70 ଟଙ୍କା କେଜି ସବୁ ଚାଷୀମାନେ ଡିସାଇଡ଼୍ କରିଛୁ।
ଆଚ୍ଛା, ଇନ 70 ଟଙ୍କା, ସବୁ ଆମ୍ 70 ଟଙ୍କା।
ଆଜ୍ଞା।
ଆଚ୍ଛା, ଗଲା ଥର ମାନକେ ବିକ୍ରି କରୁଥିଲେ?
ବିକିଥିଲୁ।
ଲୋକ ରେସ୍ପନ୍ସ କେନ୍ତା ଥିଲା?
ଲୋକ ରେସ୍ପନ୍ସ ତ ଠିକ୍ ରହେବା, କାଇଁଥିର୍ ଲାଗି ମାର୍କେଟ ନୁ ଆମେ 30 ଟଙ୍କା କମ୍ ଥି ବିକୁଛୁ ଇହାଦେ, ଯେନ୍ତା କରି ଲୋକ ଖୁସି ଥି ଘିନବେ। ବେପାରୀକେ ଦେଲେ ଆମେ 35 ଟଙ୍କା ଦେଇଥିତୁ, ଇନ 70 ଟଙ୍କା ଥି ବିକଲୁ। ଆମେ ଚାଷୀ ବେନିଫିଟ୍ ପାଇଲୁ, ଖାଉଟି ବି ବେନିଫିଟ୍ ପାଇଲା, କାଇଁଥିର୍ ଲାଗି ସେ 100 ଟଙ୍କା ଜାଗାରେ 70 ଟଙ୍କାରେ ପାଇଲା। ଏଇଟା ରହୁଛି। ଆଉ
ଆଚ୍ଛା।
ଆପଣଙ୍କର କ୍ୱାଲିଟି ହିସାବରେ ଦେଖମା, ବାହାର ଠାନୁ ଆପଣଙ୍କର କ୍ୱାଲିଟି କାଣା ଫରକ ଅଛି?
କ୍ୱାଲିଟି ଆମରଟା କେମିକାଲ ବିଲକୁଲ ୟୁଜ୍ ନାହିଁ। ପାଚବାରଟା ଅଟୋମେଟିକ୍ ଗଛ ପାଚିଲା ପରେ ଆମେ ତୁଲୁଛୁଁ। ବେପାରୀମାନେ ଯେନ୍ ଘିନୁଛନ୍, ରେଟ୍କେ ଦେଖିକିରି ଅନମେଚ୍ୟୋରଟା ଆନିକିରି କେମିକାଲ ଦେଇକିରି ପଚେଇକିରି ବିକୁଛନ୍। ଆମରଟା ମେଚ୍ୟୋର ହେଲା ପରେ ଆନିକିରି ବିକୁଛୁଁ। ମେଚ୍ୟୋର ହେଲେ ଅଟୋମେଟିକ୍ ଆମରଟା ରଖିଦେଲେ ଆମ ପାଚିଯିବା। ଏଇଟା ଆମର ରହୁଛେ କ୍ୱାଲିଟି।
ଆଚ୍ଛା, ଓରମାସର ଯେନ୍ ଆମ୍ ପସରା ହଉଛେ, ସେଥି ଦ୍ୱାରା ଆପଣମାନେ କେନ୍ତା ହିସାବରେ ଲାଭଦାୟକ ହଉଛନ୍?
ଆଜ୍ଞା ମାନେ ଆସିକିରି ଆମକୁ କେତେ ବ୍ୟବସ୍ଥା କରିକିରି ରଖୁଛନ୍, ଯେନ୍ତା କଲେ ବି ଆମେ ବେନିଫିଟ୍। ଫ୍ୟାନ୍ ଦେଇଛନ୍, ଟେବୁଲ୍ ଦେଇଛନ୍, ବସବାର୍ ଲାଗି ଦେଇଛନ୍, ଭରବାର୍ ଲାଗି ପ୍ୟାକେଟ୍ ଦେଇଛନ୍, ବ୍ୟବସ୍ଥା ସୁବ୍ୟବସ୍ଥା କରିଛନ୍।
ବିକ୍ରି ଭଲ କରି ହେଇପାରସି ଠାନେ ଆପଣ?
ଆଜ୍ଞା।
ଠିକ୍ ଅଛି। ଗାଁ ଆମ୍ ପସରାର ଭଲ୍ ଜିନିଷ୍ ଇଟା ଯେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର ନାଇଁ କରାଯାଇ ପଚାବାର୍ ଲାଗି ଇ ଆମ୍ ମାନକେ। ଭିନ୍ ଭିନ୍ ରକମର ଆମ୍ ଦେଖମା ବେଲେ ଅମରପଲି, ଲେଙ୍ଗଡ଼ା, ବାଇଗଣପଲି ଆମ୍ ମାନେ ବିକ୍ରି ହଉଛେ। ଆର୍ ଏଥିର୍ ଦାମ୍ ବାହାରେ ଯେନ୍ ଆମ୍ ବିକ୍ରି ହଉଛେ ତାର୍ ଠାନୁ କେଜି ନା 30 ଟଙ୍କା କମ୍ ଅଛେ। ତ ଆପଣ ନିହାତି ଭାବେ ଆସିକିନା ଦେଖିକିନା ଯାଉନ୍ କେନ୍ତା କେନ୍ତା ଆମ୍ ବିକ୍ରି ହଉଛେ ଏଇଟା ନା, ଆପଣମାନକେ ନିହାତି ଭାବେ ଭଲ୍ ଲାଗ୍ବା। ତାର୍ ସାଙ୍ଗେ ସାଙ୍ଗେ ହପ୍ତେ ଯାକେ ଆଇବାର ହପ୍ତେ ଯାକେ ଇ ଆମ୍ ପସରାଟା ବସବା ଆରୁ ସକାଳ 8 ବଜେନୁ ରାତିର 8 ବଜେ ଯାଏ ଆମ୍ ପସରା ଲାଗିଥିବା। ଜୁହାର।